ସାମ୍ବାଦିକ ଅର୍ଧେନ୍ଦୁ ଦାସଙ୍କୁ ଗିରଫ ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ପ୍ରଦାନ। ବଡ଼ ଖବର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଅର୍ଧେନ୍ଦୁ ଦାସଙ୍କୁ ଗିରଫ କରାଯିବା ନେଇ ରାଜ୍ୟବ୍ୟାପୀ ପ୍ରତିବାଦର ସୁଅ ଛୁଟିବାରେ ଲାଗିଛି। ଏ ପରିପ୍ରେକ୍ଷୀରେ ଆଜି ଓଡ଼ିଶା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ନେତୃତ୍ୱରେ ରାଜ୍ୟ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ସଭାପତି ରବିନାରାୟଣ ଚଳାନ, ରାଜ୍ୟ ଉପସଭାପତି ଗଣେଶ ବାଗ, ରାଜ୍ୟ ସମ୍ପାଦକ ତୁଳସୀରାମ ଛତ୍ରିଆ, ଓଡ଼ିଶା ଆଞ୍ଚଳିକ ସାମ୍ବାଦିକ ସଂଘ କଳାହାଣ୍ଡି ଜିଲ୍ଲା ସଭାପତି ରମେଶ କୁମାର ବେହେରା, ଜିଲ୍ଲା ଉପସଭାପତି ରଜନୀକାନ୍ତ ଛତ୍ରିଆ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ହେମନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ନିକୁଞ୍ଜ ଚଲାନ, ସାମ୍ବାଦିକ ପରମାନନ୍ଦ ଠାକୁର, ସୁରେନ୍ଦ୍ର କୁମାର ନାୟକ, ସୁବାସ ବାଗ, ପରମାନନ୍ଦ ଛତ୍ରିଆ, ବୁଦ୍ଧିଜୀବୀ ଓ ଆଇନଜୀବୀମାନଙ୍କ ଏକ ପ୍ରତିନିଧି ଦଳ ମହାମହିମ ରାଜ୍ୟପାଳ ଉଦ୍ଦେଶ୍ୟରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗିରଫଦାରୀକୁ ତୀବ୍ର ନିନ୍ଦା କରିବା ସହିତ ନିଃସ୍ୱାର୍ଥରେ ଶ୍ରୀ ଦାସଙ୍କୁ ଖଲାସ କରାଯିବାକୁ ଦାବି କରିଛନ୍ତି ଆଇନଜୀବୀ ସାମ୍ବାଦିକ ପ୍ରମୁଖ। ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆମର ବର୍ତ୍ତମାନ ଏଇ ଯେନ୍ କାର୍ଯ୍ୟକ୍ରମ କରାହେଇଛେ, ଆମର ବଡ଼ ଖବର ସମ୍ପାଦକ ଅର୍ଧେନ୍ଦୁ ଭାଇଙ୍କର ଯେନ୍ ରାତି ଅଧିଆ ଗିରଫଦାରୀ, ଇଡି ଗୋଟେ ଭଡ଼ାଟିଆ ଗୁଣ୍ଡା ସାଜି କରି ଆସିକରି ତାଙ୍କେ ଯେନ୍ ଉଠେଇ ନେଇଛେ, ଗୋଟେ କମ୍ପାନୀର ପଇସା ମାଗିଦେବା ଲାଗି ଯେନ୍ ରାଜନୀତି ହେଇଛେ, ସେ ଯେନ୍ ସତ୍ୟ ଖବର ପରିବେଷଣ କରୁଥିଲେ, ଯେନ୍ ଲୋକଲୋଚନକୁ ଆଣୁଥିଲେ ପ୍ରକୃତ ସତ୍ୟ, ତାକେ କଣ୍ଠରୋଧ କରିବା କାଜି ତାଙ୍କେ ଯେନ୍ ପ୍ରକାର ଗୋଟେ ସରକାର ପରୋକ୍ଷରେ ଗୋଟେ ଶକ୍ତି ପ୍ରୟୋଗ କଲା, ତାକେ ଆମେ ନିନ୍ଦା କରୁଛୁ। ଆଜି ଆମେ ଓଡ଼ିଶା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ପକ୍ଷରୁ ଆଜି ରାଜ୍ୟପାଳଙ୍କ ତାଙ୍କର ଆମର ଦାବି ରହିଛି, ପୁରା ବିରୋଧ କରୁଛୁ। ସରକାର ରହି ଯେନ୍ ହୀନ ମାନସିକତା ଯେନ୍ ରଖିଛନ୍, ସେଟାକେ ବିରୋଧ କରିକି ଆମେ ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ଦେଉଛୁ। ଆଉ ସବୁଠୁ ମୁଖ୍ୟ କଥା ହେଲା, ସାମ୍ବାଦିକ ସମାଜ ଯେନ୍ କଳାହାଣ୍ଡିର ସମସ୍ତେ ଆମକୁ ସହଯୋଗ କରୁଛନ୍, ସମସ୍ତେ ଆମ ସାଙ୍ଗରେ ଅଛନ୍। ଆମେ ଆମର ଗୋଟେ ଦାବି କି ସାମ୍ବାଦିକଙ୍କୁ ନିଃସର୍ତ୍ତରେ ତାଙ୍କୁ ଖଲାସ କରାଯାଉ, କୌଣସି ପ୍ରକାର ଦଫା ନ ଲଗାଯାଉ କୌଣସି।
ଆମ ବଡ଼ ଖବର ମୁଖ୍ୟ ସମ୍ପାଦକ ଅର୍ଧେନ୍ଦୁ ଦାସକୁ ମିଥ୍ୟା କେସ୍ ଅଭିଯୋଗରେ ଯେଉଁ ଆମ ନବୀନ ସରକାର ଜେଲରେ ପୂରାଇଛନ୍ତି, ତାକୁ ପ୍ରତିବାଦ କରିବା ପାଇଁ ଆମେ ଆଜି ମହାମହିମ ରାଜ୍ୟପାଳଙ୍କୁ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେବା ପାଇଁ ଆଜି ଆସିଛୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସମୀର କୁମାର ନାୟକଙ୍କ ରିପୋର୍ଟ, ଆମହକନ୍ୟୁଜ।